Hello friends, welcome back to our channel. ତ ଆଜି ଆକ୍ଚୁଆଲି ମୁଁ ବହୁତ ଜଲ୍ଦି, ଆକ୍ଚୁଆଲି ଆମେ ଆଜି ପୁରୀ ଯାଉଛୁ। କାଲି ରାତିରେ ସେ ମୋତେ ଆସିକି କହିଲେ କି ଆଉ ଖାଇ ଖୁଆ ସାରିକି ଜଲ୍ଦି କହିଲେ କି ଜଲ୍ଦି ଶୋଇଯା, ସକାଳୁ ଉଠିଲେ ପୁରୀ ଯିବା। ମୁଁ କହିଲି ହେଁ। ଆଗରୁ ବି କହୁଥିଲେ, ମୁଁ ଏତେ ଇଏ କରୁନଥିଲି। ଆମର ପ୍ରାୟ ଏମିତି ପ୍ଲାନ୍ ହୁଏ, କ୍ୟାନସେଲ୍ ହୁଏ, ପ୍ଲାନ୍ ହୁଏ, କ୍ୟାନସେଲ୍ ହୁଏ। ତ ମୁଁ ଏତେ ଇଏ କରିନଥିଲି, ସିଓର ନଥିଲି। ତାପରେ ଆଜି ସକାଳେ ମୁଁ ବି ଟିକେ ଜଲ୍ଦି ଉଠିଯାଇଛି। ଯେହେତୁ ଜଲ୍ଦି ଉଠିଯାଇଛି ମାନେ ହଁ, ଜଲ୍ଦି ହିଁ ସେଟା 5:30 ବେଳକୁ ଉଠିଯାଇଛି। ମୁଁ ତ ଆଜ୍ଞା ଭଲକି ଟାଇମ୍ ଦେଖିଲି, ମୁଁ କହିଲି 5:30। ମୋତେ ଫାର୍ଷ୍ଟ, ମୁଁ ଚଷମା ପିନ୍ଧିନଥିଲି, ମୋତେ ଫାର୍ଷ୍ଟ 7:30 ଲାଗିଲା। ତାପରେ ଭଲକି ମୋବାଇଲରେ ଦେଖିଲା ବେଳକୁ ମୁଁ ତାଙ୍କୁ ପଚାରିଲି, କହିଲେ 5:30। ମୁଁ କହିଲି ମଜାକ କରୁଛନ୍ତି ବୋଧେ। ତାପରେ ଭଲକି ଦେଖିଲା ବେଳକୁ ମୁଁ ହଁ, 5:30। ତାପରେ ଉଠିକି ଗାଧୋଇ ଗୁଧାଇକି ପୂଜା ବି ସାରିକି ରେଡ଼ି ହେଇସାରିଲେଣି। ତାପରେ ସେ ବି ରେଡ଼ି ହେଇଯାଇଛନ୍ତି, ଯାଇଛନ୍ତି ଗାଡ଼ିଟା ପୋଛିବା ପାଇଁ। ତ ବାସ୍ ପୁରୀ ଯିବା। ତ ଦେଖିବା କ'ଣ କରୁଛି ଆଉ ମାନେ ବୁଲିବା ପାଇଁ ତ ଯିବା। ତ ଦେଖିବା କ'ଣ କରୁଛି, ଆପଣମାନଙ୍କ ସହ ମାନେ ଆପଣମାନଙ୍କ ସହିତ ସେୟାର କରିବି ଆଉ କରିବି, ସେୟାର କରିବି। ଆଉ ଏଠି ପୁରୀ ପୁରା ବି ସବୁ ସାହାଯ୍ୟ କରିଛି। ବାସ୍ ସରିଯାଇଛି, ସେ ଆସିବେ ଖାଲି ଗାଡ଼ିଟା ପୋଛିକି ତାପରେ ବାହାରିବା। ଆଉ ବହୁତ ଖୁସି, ହଠାତ୍ ପ୍ଲାନ୍ ହେଲା କି ଆକ୍ଚୁଆଲି ଏମିତିକା ପ୍ଲାନ୍ ଭଲ। ଆଉ ଆଗରୁ ପ୍ଲାନ୍ କରୁଥିବୁ କରୁଥିବୁ, ଆମେ ବହୁତ ଦେଇଛି, ଆମେ କହୁଥିବା ହଁ ଯିବା ଯିବା ଯିବା, ପୁଣି କ୍ୟାନସେଲ୍। ତାପରେ ବର୍ଷେ ପରେ ଆମେ ଯାଇଥିଲି। ତାପରେ ଏଇଟା ମାନେ ତ ଯାଇଥିଲେ, ତାପରେ ଏଇଟା ଗୋଟେ ହଠାତ୍ ପ୍ଲାନ୍ ହେଲା। ତ ବାସ୍। ହଁ। ତ ଆମେ ଏବେ ପହଞ୍ଚି ଯାଇଛୁ ଆସିକି, ମାନେ କେତେବେଳୁ ପହଞ୍ଚିଲେଣି, ଟାଇମ୍ କେତେ ହେଲାଣି କେଜାଣି, ଦେଖିବା। ବାଜିଗଲା 9:30 ହେଲାଣି। ତ ଆମେ 8:30 ବେଳକୁ ପହଞ୍ଚିଲୁଣି। ତ ପହଞ୍ଚିକି ଆଜ୍ଞା ପ୍ରବଳ ଭୋକ ଲାଗୁଥିଲା, କିଛି ଖାଇନଥିଲୁ ନା, ତ ଗଲୁ ଆଗେ ଖାଇଲୁ, କ'ଣ ପୁରୀ ତରକାରୀ ଖାଇଲୁ। ତାପରେ ଆସିକି ବସିଛି, ଯିବା ଏବେ ଟିକେ ସମୁଦ୍ରରେ ଗାଧେଇବା। ସେଥିରେ ମୋବାଇଲ ତ ନେବାନି, ତ ଯାଇକି ଆସେ, ତାପରେ ଦେଖିବା କ'ଣ କରୁଛି। ଭାବିଥିଲି ଆଜି ମାନେ ପାଗ 2 ଦିନ ହେବ ଟିକେ ମେଘୁଆ ମେଘୁଆ କରୁଥିଲା ନା, ଆଜି ବି ମେଘୁଆ ହେବ ଭାବିଥିଲି, ବାକି ଆଜି ଖରା କଲା। ଟିଭି ଚାଲିଛି, ବାକି ମୁଁ ଏଇ ରିମୋଟ୍ର କିଛି ବୁଝିପାରୁନି ତାର କ'ଣ ରିମୋଟ୍, ତାର ଭଏସ୍ଟା ମୁଁ କେବେ ରିମୋଟ୍ ଦେଖୁନି। ତ ସେତେବେଳୁ ଏଡ଼୍ ଚାଲିଛି, ମୁଁ ସ୍କିପ୍ ହିଁ ମାରିପାରୁନି। ହଁ, ଦେଖିଗଲା। ଦେଖିବା ଟିକେ ମୁଁ ରିମୋଟ୍। ସେ ଯାଇଛନ୍ତି ବାହାରେ ବାହାରେ, ମାନେ ଥମ୍ସଅପ୍ ଟିକେ ଆଣିବା ପାଇଁ ଯାଇଛନ୍ତି। ମୋତେ ଇଚ୍ଛା ହେଲା ପିଇବା ପାଇଁ, ତ ମୁଁ କହିଲି ଗୋଟେ ଥମ୍ସଅପ୍ ପିଇବି। ତ ଯାଇଛନ୍ତି ଆଣିବା ପାଇଁ, ତ ସେ ଆସନ୍ତୁ, ତାପରେ ଯିବା ବିଚ୍ ସାଇଡ଼୍କୁ, ମାନେ ବିଚ୍ ସାଇଡ଼୍ ମାନେ ଗାଧୋଇବା ପାଇଁ ଯିବା, ତାପରେ ଆସିକି ଖାଇବା। ଆଉ ଏବେ ତ ଯିବାନି, 10ଟା ଆଡ଼େ ଯିବା ଭାବୁଛି, 10ଟା ଆଡ଼େ ଯିବା। ତାପରେ ଆସିଲା ବେଳକୁ 12ଟା, 10ଟା, ହଁ 12ଟା 12:30 ହେଇଯିବ ବୋଧେ ମୁଁ ଭାବୁଛି। ମୁଁ ଏଠି ବେଶୀ ବୁଲିବି। ତ ବାସ୍ ଆସିଗଲେ, ମୁଁ ଯାଏ। ମୁଁ ଆଜି ଭିଡ଼ିଓ ବନେଇନି ନା, ମୁଁ ବନେଇବି ଭାବିଥିଲି, ବାକି ସକାଳେ ତୁମେ ତରତର କରିଦେଲ ନା, ସେଥିପାଇଁ ମୁଁ ବନେଇନି। ହଁ ନା। ତ ତା ମାନେ ପହଞ୍ଚିକି ଆମେ ଯାଇଥିଲେ ଖାଇବା ପାଇଁ। ସକାଳେ ତ ଖାଇକି ଆସିଲେ, ତାପରେ ଯାଇଥିଲେ ଗାଧୋଇବା ପାଇଁ। ଗାଧେଇକି ଆକ୍ଚୁଆଲି ଆମେ ଜଲ୍ଦି ଆଜି ପଳେଇ ଆସିଥିଲେ କି ପାଇଁ ଆଜ୍ଞା ମୋତେ କହିଲେ କି 1:30 ହେଇଗଲାଣି। 1:30 କହିଲ କି ଗୋଟେ ପରେ 1:30 ଆସେ ନା, 1:30 ହେଇଗଲାଣି। ତ ଚାଲ ଜଲ୍ଦି ଦେଇକି ଆସିକି ରୁମ୍କୁ ଦେଖିଲା ବେଳକୁ 12:30 ବି ହେଇନି। ମୁଁ ଜଲ୍ଦି ନେଇଥାନ୍ତା। ଗାଧେଇକି ତାପରେ ଯାଇଥିଲି ଖାଇବା ପାଇଁ। ବହୁତ ଭୋକ ଲାଗୁଥିଲା, ତାଙ୍କୁ ଭୋକ ଲାଗୁଥିଲା ବହୁତ। ତ ତରତରରେ ମାନେ ଜଲ୍ଦି ଜଲ୍ଦି ପଳେଇଛି, ଆସିକି ଶୋଇଯାଇଛି, ଆଉ ଭିଡ଼ିଓ ବନେଇ। ତାପରେ ଯାଇଥିଲି ବିଚ୍ ଆଡ଼େ ଯେ ମୁଁ ଆଉ ମୋବାଇଲ ନେଇନଥିଲି ଭିଡ଼ିଓ ବନେଇକି, ମାନେ ଚାର୍ଜ ନଥିଲା ମୋବାଇଲ ନା, ତ ନେଇନଥିଲି, ତ ଆଉ ବନେଇନି ଭିଡ଼ିଓ। ଏବେ ଯିବା ଖାଇବା ପାଇଁ, 10:30 ହେଲାଣି। ଦେଖିବା କ'ଣ ଖୋଲା ଅଛି କ'ଣ ନାହିଁ, ଦେଖିକି ଟିକେ ଖାଇକି ଆସିବା। ଆଉ କ'ଣ ଖାଇବା? ମୁଁ ତ ପୁରା ମୋ ମୁହଁଟା କଳା ଦେଖାଯାଉଛି କି? ହେଁ, ଟିକେ ଟିକେ।
ବିଚ୍ରେ ରହିଲେ ହବ।
ଚାଲ ଖାଇକି ଆସିବା, ତାପରେ ଆଉ କ'ଣ, ଭିଡ଼ିଓରେ ଶୋଇଯିବା। ଆଉ ମୋତେ ନିଦ ଥକା ବି ଲାଗିଲାଣି। ଶୋଇଥିଲି ଦିନ ବେଳେ, ହେଲେ ବି ଥକା ଲାଗୁଛି। ତ ଯାଇ ଆସ। କ'ଣ ଚାଲିକି ଯିବା କି? ହଁ, ଚାଲ ଆସ। ତୁମେ ମୋବାଇଲ ତ ନେବନି, ଏମିତି ବି ତ ଚାର୍ଜ ବି ହେବନି ମୋବାଇଲ। ଆଇଛି। Hello friend, hello friends, welcome back to our channel. ତ ଏବେ କେତେ ଟାଇମ୍ ହେଲାଣି? 9:30 ହେଇଗଲାଣି। ତ ଯିବା ଆମେ ଟିକେ ବିଚ୍ ଆଡ଼େ ଯିବା, ଟିକେ ଗାଧେଇବା, ତାପରେ ଆସିକି ମନ୍ଦିର ଯିବା। ଆଜି ଆମେ ରୁମ୍ ଚେଞ୍ଜ କରିବା। ସେ ରୁମ୍ରେ ଏତେ ଗରମ ଲାଗୁଥିଲା, ଏ ରୁମ୍ରେ ଏତେ ଗରମ ଜଣାପଡ଼ୁନି ନା, ଏବେ ତ ଜଣାପଡ଼ୁନି ଫିଲହାଲ। ତ ଯିବା, ଆଗେ ଖାଇବା, ଖାଇକି ଯିବା ଟିକେ ବିଚ୍ ଆଡ଼େ ଗାଧେଇବା, ଗାଧେଇ ସାରିକି ଆସିକି ମନ୍ଦିର ଯିବା। କ'ଣଟା? ହଁ, ମାନେ ଏଇଟା ଏତେ ଗରମ ନଥିବ, ସେଇପାଇଁ ଏସି ଦେଇନି ହେଲା। ତଳ ରୁମ୍ଟା ପ୍ରବଳ ଗରମ ଥିଲା, ବାପରେ। ତ ବାସ୍, ଏବେ ତ ମୋବାଇଲ ନେଇକି ଯାଇ ହେବନି ଆଜି। ହଁ, ଏବେ ତ ମୋବାଇଲ ନେଇକି ଯାଇ ହେବନି। ବାସ୍, ଯିବା ଜଲ୍ଦି। ଆମେ ଆକ୍ଚୁଆଲି ଭାବିଥିଲେ 7ଟା ବେଳକୁ ଯିବା ବୋଲି, 7ଟା ବେଳକୁ ନିଦ ଭାଙ୍ଗିଲାନି। ସରି। ତ ବାସ୍, ଆମେ ଯାଇକି ଆସିବା, ତାପରେ ଦେଖିବା ମନ୍ଦିର ଯିବା। ମନ୍ଦିର ଏବେ ତ ଫୋନ୍ ନବାର ନାହିଁ ବୋଧେ। ତ ଯିବା ଆମେ ଏବେ। ଆଉ ଜଣେ ପଛରେ ଅଛନ୍ତି। ତୁମକୁ ମୁଁ ଭିଡ଼ିଓରେ ଆଣିପାରିବି କି? ହଁ ତ ମୋତେ ବି ଟିକେ। ହଁ, ବାସ୍ ବାସ୍ ବାସ୍। ତ ଯିବା, ଗାଧେଇକି ଆସିବା। ମୁଁ ରେଡ଼ି ହେଇଛି। ରେଡ଼ି ହେଇଛି ମାନେ କ'ଣ, ଖାଲି ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି ଆଉ। ହଁ, ତ ମୁଁ ଯାଇଛନ୍ତି, ନହେଲେ ସେ ଲାଇଟ୍ ବନ୍ଦ କରିଦେବେ। ତ ଏବେ କେତେ ଟାଇମ୍ ହେଲା? 3:30 ହେଇଗଲାଣି ନା? 3:40 ହେଇଛି ବୋଧେ। ତ ଆମେ ଏବେ ଖାଇ ଖୁଆଇକି ପଳେଇ ଆସିଲୁ। ତାପରେ ମାନେ ମୁଁ ଆଉ ଆସିକି ଭିଡ଼ିଓ କରିନଥିଲି। କ'ଣ ପାଇଁ ନା ଆମେ ଆଉ କେତେବେଳେ ଆସିଲେ ଆମେ ବିଚ୍ ସାଇଡ଼ରୁ? 1:30 ନା 1, 1:30, 1:45 ଆଡ଼େ ଆସିଲେ ବୋଧେ ପ୍ରାୟ। ହଁ, ସେ 1:45, 2ଟା ଆଡ଼େ ଆସିଲେ। ତାପରେ ଗାଧୋଇ ଗୁଧାଇକି ଇଏ କରିକି ଯାଇଥିଲେ ଖାଇବା ପାଇଁ। ସେ ଆସିକି ଆଜି ମନ୍ଦିର ଆଉ ଯାଇ ହେଲାନି, କିଛି କାରଣ ପାଇଁ ଯାଇ ହେଲାନି ମନ୍ଦିର। ଦେଖିବା କାଲି ଯଦି ଯିବା, ତ କାଲି ଯଦି ରହିଲେ ଯିବା ଆଉ। ତ ବସ୍, ଏବେ ଯାଇକି ଖାଇ ଖୁଆଇକି ଆସିଲୁ। ଟିକେ ଖାଲି ଗଡ଼ି, ମୁଁ କହୁଥିଲି ଗଡ଼ିବାନି, ଯିବା ଟିକେ ସିଆଡ଼ୁ ବୁଲିକି ଆସିବା ମନ୍ଦିର ସାମ୍ନାରୁ, ମନ୍ଦିର ଭିତରକୁ ତ ଯିବାନି। ତ ସେଠି ମାନେ କ'ଣ ଯିବା ଟିକେ, ମୁଁ କହୁଥିଲି ଖାଇ ଖୁଆଇକି ହିଁ ପଳେଇବା ବୋଲି, କହିଲେ ନା, ଟିକେ ଗଡ଼ିବା ତାପରେ ଯିବା, ଏମିତି ଯିବାନି। ତ ଆଶ୍ରମକୁ ଟିକେ ଗଡ଼ିବା, ତାପରେ ଦେଖିବା କେତେ ବାହାରୁଛି। ଆଉ ଭାବୁଛି ଏବେ ଗଲେ ମୁଁ ମୋବାଇଲ ନେଇକି ଯିବି। ମୁଁ ଯେଉଁଠୁ ଯେତେବେଳେ ବି ରୁମ୍ରୁ ବାହାରୁଛି, ମୋବାଇଲ ନେଉନି, ତ ମୁଁ ସେମିତିକା ପଳାଉଛି। ମୁଁ କିଛି ଭିଡ଼ିଓ ବନେଇ ପାରୁନି, ଖାଲି ଆସିକି କହୁଛି ଏମିତି କଲି, ସେମିତି କଲି, ସେମିତି କଲି। ତ ଆଜି ଏବେ ଭାବୁଛି ମୁଁ ମୋବାଇଲ ନେଇକି ଯିବି ବୋଲି। ମୋ ମୋବାଇଲରେ ଚାର୍ଜ ବି ନାହିଁ, ଚାର୍ଜ ଟିକେ ବସେଇଦିଏ ଯେତିକି ଟାଇମ୍ ଅଛି। ତାପରେ ବାସ୍ ଦେଖିବା କ'ଣ କରୁଛି। ଆଉ ମୋତେ ଟିକେ ନିଦ ଲାଗୁଛି, ବାକି ମୁଁ ଶୋଇବିନି। ଶୋଇଗଲେ ମୁଁ ଆଉ ଉଠିବିନି ଜାଣିଛି, ଉଠିଲା ବେଳକୁ 6ଟା ହେଇଯିବ।
ଜମା ଶୋଇବନି। ବଢ଼ିଆ ପାଇଁ ଭଲ ହେଇଛି, ମୋତେ ଲାଗୁନି ସେଠି।
କାଇଁ?
ଘୋଡ଼େଇ ହେବୁ ତାହେଲେ ଥଣ୍ଡା ଲାଗିବ ତ।
ହଁ, ନା, ଫ୍ୟାନ୍ର ସ୍ପିଡ଼ ଠିକ୍ ଅଛି, ଗରମ ବି ଲାଗିବନି କି ଥଣ୍ଡା ବି ଲାଗିବନି।
ତାପରେ ମଗେଇଦେବ ଏଇଟା ଥଣ୍ଡା।
ଦେଖିବା ରାତି ହଉ। ତ ବାସ୍,